ପାରାଦୀପ ବିଜେଡି ଶିବିରରେ ତୁମ୍ବି ତୋଫାନ। ଦଳର ପ୍ରତିଷ୍ଠା ଦିବସରେ ଶ୍ରମିକ ଭବନରେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ନିଜ ସମର୍ଥକମାନଙ୍କୁ ନେଇ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ଉକ୍ତ ସଭାରେ ପୌରାଧ୍ୟକ୍ଷଙ୍କ ଭାଷଣକୁ ନେଇ ବିଜୁ ମେମୋରିଆଲ ଟ୍ରଷ୍ଟରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଦଳୀୟ କର୍ମୀ। ନୂଆ ବଜାର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପରିବର୍ତ୍ତେ ଶ୍ରମିକ ଭବନରେ ଦଳର ପ୍ରତିଷ୍ଠା ଦିବସକୁ ନେଇ ଉଠାଇଲେ ପ୍ରଶ୍ନ। ଦଳରେ ରହି ଦଳ ଭାଙ୍ଗୁଛନ୍ତି ପୌରାଧ୍ୟକ୍ଷ। ଦାମବାବୁଙ୍କ ପଟ୍ଟଶିଷ୍ୟ କହୁଥିବା ବେଳେ କିପରି ତାଙ୍କ ପୁଅ ବୋହୂକୁ ବିରୋଧ କରିବା କଥା ସମସ୍ତ ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ନେଇ କାର୍ଯ୍ୟ କରିବାକୁ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦେଉଥିବା ବେଳେ କେମିତି ବିଗତ ଦିନରେ ବିଜେପି ପାଇଁ ପୌରାଧ୍ୟକ୍ଷ ଭୋଟ ମାଗୁଥିଲେ ବୋଲି ବିଜେଡି କର୍ମୀ ଭଲ ଭାବରେ ଜାଣିଛନ୍ତି। ଏହା କୁଆଡ଼େ ପୌରାଧ୍ୟକ୍ଷଙ୍କ ନୀତି ଆଦର୍ଶ ବୋଲି ପ୍ରଶ୍ନ ପଚାରିବା ସହିତ ଦଳରେ ଶୃଙ୍ଖଳା ଏବଂ କିଏ ଦଳର ପ୍ରକୃତ କର୍ମୀ ତର୍ଜମା କରିବାକୁ ପ୍ରତିଷ୍ଠା ଦିବସରେ ପୌରାଧ୍ୟକ୍ଷ କହିଥିବା କଥାକୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦଳୀୟ କର୍ମୀ। ପୌରାଧ୍ୟକ୍ଷ କୁହନ୍ତୁ କେଉଁ ଜାଗାରେ କେବେ ବୈଠକ କରିବେ, ଆମେ ସେଠାକୁ ଯିବାକୁ ପ୍ରସ୍ତୁତ ଅଛୁ। ଯିଏ ଦଳ ବିରୋଧୀ କାର୍ଯ୍ୟ କରିବାର ପ୍ରମାଣ ମିଳିବ, ସାଙ୍ଗେ ସାଙ୍ଗେ ସେହିଠାରେ ଦଳରୁ ବିତାଡ଼ିତ ହେବେ ବୋଲି ରୋକଠୋକ ଶୁଣାଇଛନ୍ତି ଦଳୀୟ କର୍ମୀ ଓ ପାରିଷଦ, ଯାହା ପାରାଦୀପ ରାଜନୈତିକ ମହଲରେ ବିସ୍ଫୋରଣ ସୃଷ୍ଟି କରିଛି।
ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇ ଆମ ଦଳକୁ ହରାଇଥିଲେ। ତେଣୁ ଗୋଟେ କଥା ହେଉଛି, ସେଇଦିନଠାରୁ ଦଳ ହାରିଲେ ବି କିନ୍ତୁ ଦଳର ଯେଉଁମାନେ ନେତୃମଣ୍ଡଳୀ ବିଶ୍ୱାସ ହରାଇ ନାହାନ୍ତି, ଦଳ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ ଅଛନ୍ତି, ସେମାନେ ଦଳ ପାଇଁ ଏବେ ସୁଦ୍ଧା କାମ କରୁଛନ୍ତି।
ଏଠି ସର୍ବପ୍ରଥମେ ଆମର ପାରାଦୀପରେ ଯିଏ ଅଛନ୍ତି ଚେୟାରମ୍ୟାନ୍, ଯିଏକି ଆମ ଦଳର ବୋଲାଉଛନ୍ତି ସଭାପତି, ସେ କ'ଣ କରିଛନ୍ତି? ଯେବେଠୁ ଆମର ତା ବିରୁଦ୍ଧରେ ଚାଲିବ। 19 ମସିହା ପାଖରୁ ତମେ ବାପି ରାଉତଙ୍କୁ ବିରୋଧ କରିଚାଲିଲ, ତା ପୂର୍ବରୁ ତାଙ୍କ ବାପାଙ୍କୁ ବିରୋଧ କରିଚାଲିଥିଲ। କାହା ବିଚାରଧାରାରେ ତମେ ଚାଲିଛ? ତମେ ଆଡ଼େ କହୁଛ ଆମେ ନବୀନ ବାବୁଙ୍କ ବିଚାରଧାରାରେ ଆମେ ଏକ ଶାନ୍ତି ଦଳରେ ଅଛୁ। ଆମ ଦଳର କ'ଣ ବିଚାରଧାରା ଏହା ତମକୁ କହିଥିଲେ କରିବା ପାଇଁ? 22 ମସିହାରେ ଆମେ ଇଲେକ୍ସନରେ ସମସ୍ତେ ହାରିଲୁ।
ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆପଣଙ୍କ ଜରିଆରେ ଆସନ୍ତା ସମସ୍ତ ପାରାଦୀପ ଅନ୍ତେବାସୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେଉ, ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଏହି ପ୍ରେସ୍ ମିଟ୍ରେ ମୋ ସହିତ ସାମିଲ ଅଛନ୍ତି ବଡ଼ ଭାଇ ସୁଶୀଲ ମହାପାତ୍ର ମହୋଦୟ ଏବଂ ସଦୟ ମନୋଜ ନାୟକ, ପାରିଷଦ ୱାର୍ଡ ନମ୍ବର 16, ରଶ୍ମି ରଞ୍ଜନ ପରିଡ଼ା, ପୂର୍ବତନ ବିଧାୟକ ପ୍ରତିନିଧି। ଆଜି ପ୍ରେସ୍ ମିଟ୍ର ଆଭିମୁଖ୍ୟ ସୁଶୀଲ ଭାଇ କହିଛନ୍ତି, ଶ୍ରଦ୍ଧେୟ ସାନ ଭାଇ ମନୋଜ ନାୟକ କହିଛନ୍ତି। ଆପଣମାନେ ଗତ 26 ତାରିଖରେ ଆମ ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ପାଳନ କରୁ ଆମ ପାର୍ଟି ଅଫିସରେ, ଦଳ ଅଫିସରେ, ନୂଆ ବଜାରରେ ଆମେ।
ନା, ଗତ ଡିସେମ୍ବର 26 ତାରିଖ ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ ପାଳନ କରିଥିଲୁ। ବିଜୁ ଜନତା ଦଳ କାର୍ଯ୍ୟାଳୟ ଯେଉଁ ଅଛି ନୂଆବଜାର, ସେଠାରେ ଧୁମଧାମରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନଙ୍କ ଉପସ୍ଥିତିରେ ପାଳନ କରିଥିଲୁ। କିନ୍ତୁ ଏହାପରେ ଗୋଟେ ଅପ୍ରୀତିକର ପରିସ୍ଥିତି, ଆମ ବିଜୁ ଜନତା ଦଳ ପୂର୍ବତନ ସଭାପତି ଥିଲେ ପୌରାଧ୍ୟକ୍ଷ ବସନ୍ତ ବାବୁ, ସିଏ ତାଙ୍କର ଶ୍ରମିକ ଭବନ ଯେଉଁଟା ତାଙ୍କ ଅଧୀନରେ ଅଛି, ସେ ସେଠି ପାଳନ କଲେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।